ମୋ ଲେଖନୀରୁ ଗପଟିଏ, ଖୁସିର ମଦର୍ସ ଡେ। ଗୋଟିଏ କଫି ମଗ୍ ଧରି ଅଭିନବ ମୋ ଡେସ୍କ ପାଖରେ ଠିଆ ହୋଇଥିଲେ ଦିନ 11ଟା ବେଳେ। ମୁଁ ଲ୍ୟାପଟପ୍ରୁ ମୁହଁ ଉଠାଇ ଦେଖେ ତ ତାଙ୍କ ମୁହଁରେ ଚିନ୍ତାର କିଛି ରେଖା ମୋତେ ସ୍ପଷ୍ଟ ଦିଶୁଥିଲା। ମନ କଥା ପଢ଼ିପାରିଲା ପରି ତାଙ୍କୁ ଟିକେ ମୁରୁକି ହସି କପ୍ଟି ନେଉ ନେଉ ପଚାରିଲି, ଆଜି ପୁଣି କ'ଣ ହେଲା ଆୟା ମାଉସୀଙ୍କର? ଅଭିନବ ଚେୟାର ଟାଣି ଆଣି ପାଖରେ ବସି କହିଲେ, କ'ଣ ଆଉ କହିବି, ଏବେ ଫୋନ୍ କରି କହିଲେ ତାଙ୍କୁ ଶୀଘ୍ର ଘରକୁ ଯିବା ଅଛି 4ଟା ସୁଦ୍ଧା। ତୁମେ ତ ଜାଣ ଆଜି ଏତେ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ ମିଟିଂ ଅଛି ସନ୍ଧ୍ୟାରେ। ବୁଝିପାରୁନି ଖୁସି କେମିତି ଏକଲା। ଏଇଟା ଗୋଟେ କଥା? ଅଧାରୁ ଅଟକେଇ ଦେଲି ତାଙ୍କୁ। ମୁଁ କହିଲି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଟିକେ ଜଲ୍ଦି ଯାଇପାରିବି ଘରକୁ, ଖୁସି ମୋ ପାଖେ ରହିଯିବ, ବିଲକୁଲ ଚିନ୍ତା କରନି ତମେ। ଗୋଟେ ଆଶ୍ୱସ୍ତିର ନିଶ୍ୱାସ ନେଇ ସେ କହିଲେ, କେଜାଣି କେତେଦିନ ତୁମକୁ ଏମିତି ହଇରାଣ କରୁଥିବି ମୁଁ। ଜଲ୍ଦି ଖୋଜାଖୋଜି କରି ଗୋଟେ ନୂଆ ନାରୀ ରଖିବି ଭାବୁଛି, ଦେଖିବା କ'ଣ ହେଉଛି। ଏହା କହି ସେ ଉଠୁ ଉଠୁ କହିଲେ, ବଟ୍ ସବୁଥର ପାଇଁ ବହୁତ ଧନ୍ୟବାଦ ଆଜିର ହେଲ୍ପ ପାଇଁ। ଟିକେ ହସିଦେଇ ମୁଁ କହିଲି, ଖୁସି ପାଇଁ ହେଲ୍ପ କ'ଣ, ମୁଁ ତ ସବୁବେଳେ ରେଡ଼ି ଥାଏ ଏମିତି ବେବି ସିଟିଂ କରିବା ପାଇଁ। 4ଟାରେ ଅଫିସରୁ ମୁଁ ଘରେ ପହଞ୍ଚି ଫ୍ରେଶ୍ ହେଇ ଅଭିନବଙ୍କ ଘରର କଲିଂ ବେଲ୍ ବଜାଇଦେଲି। ହାୟା ମାଉସୀ ଅଲରେଡ଼ି ରେଡ଼ି ଥିଲେ ମୁଁ ପହଞ୍ଚିବା ମାତ୍ରେ ଚାଲିଯିବା ପାଇଁ। ସେ ଗଲା ପରେ ମୁଁ ଦେଖେ ତ ଖୁସି ତା ନୀତିଦିନିଆ ଅଭ୍ୟାସର ବିପରୀତ ନ ଶୋଇ ବାଲକୋନିରେ ଚୁପଚାପ ବସିଛି। ଏମିତି ଖୁବ୍ କ୍ୱଚିତ ହୁଏ ଯେ ମୁଁ ଆସିଛି ଆଉ ଖୁସି ଖୁସିରେ ଆସି ମୋତେ ଗେଲ କରେନି। ସବୁବେଳେ ଚଳଚଞ୍ଚଳ ଆଉ ବକବକ୍ କରୁଥିବା 5 ବର୍ଷର ଏଇ ଏଣ୍ଟରଟେନମେଣ୍ଟ ପ୍ୟାକେଜକୁ ଆଜି ଏତେ ଚୁପ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲି ମୁଁ। 5 ମିନିଟ୍ ହେଲା ତା ପାଖେ ଠିଆ ହୋଇଥାଏ ମୁଁ, ଅଥଚ ଏ କ'ଣ, ଖୁସି ମୋତେ ମୁହଁ ବୁଲେଇ ଦେଖିବି ଅଣଦେଖା କରି କ'ଣ ଭାବି ଚାଲିଥାଏ। ଆଉ ରହିପାରିଲିନି ମୁଁ, ତାକୁ କୋଳେଇ ନେଇ ସୋଫା ଉପରକୁ ନେଇ ଆସିଲି ଆଉ ପଚାରିଲି, କ'ଣ ହେଇଛି ମୋ ପ୍ରିନ୍ସେସ୍ ଖୁସିର? ଏମିତି ମୁହଁ ଫୁଲେଇକି କାହିଁ ବସିଛି ସେ? ସ୍କୁଲରେ କାହା ସାଙ୍ଗେ ଝଗଡ଼ା ହେଇଛି? ଟିଚର କିଛି ଗାଳି କଲେ? ପାପା କି ମୋ ଉପରେ ରାଗିଛୁ? ଆରେ କ'ଣ ହେଇଛି କିଛି ତ କହ। ତଥାପି ସେ ଚୁପ୍ ଥିଲା। ଠିକ୍ ଅଛି, ତେବେ ଏ ପ୍ରିନ୍ସେସ୍ ଆଜି ମୌନ ବ୍ରତ କରିଛନ୍ତି, ମୋର କ'ଣ କାମ ତେବେ ଏଠି, ଯାଉଛି ମୁଁ ମୋ ଘରକୁ। ଏଇଆ କହି ଉଠିବାର ଅଭିନୟ କରି ଠିଆ ହୋଇଗଲି ମୁଁ। ସେ ମୋ ହାତ ଧରିନେଲା। ବୁଲିକି ଦେଖେ ତ ତା ଆଖି ଓଦା ଥିଲା। ଜାଣିଛୁ ଏ ସଣ୍ଡେରେ କ'ଣ? ବସିଯାଇ ମୁଁ ପଚାରିଲି, କ'ଣ? ମଦର୍ସ ଡେ, ଆଉ କାଲି ସ୍କୁଲରେ ତା ପାଇଁ ସେଲିବ୍ରେସନ୍ ହେବ। କହିଛନ୍ତି କାର୍ଡ଼ ବନେଇ ମମିଙ୍କ ଠାରୁ ସାଇନ୍ କରି ଆଣିବା ପାଇଁ। ଖୁସିର ଏ କେଇପଦ କଥା ଶୁଣି ମୁଁ ଟିକେ ହଡ଼ବଡ଼େଇ ଗଲି। ଗୋଟେ ମୁହୂର୍ତ୍ତରେ ଢେର ସାରା କଥା ଆଉ ଅତୀତ ମୋ ମନରେ ଅଡ଼ୁଆ ସୂତା ପରି ଗୁଡ଼େଇ ହେଇ ଚାଲିଥାଏ। ପିଲାଟି ଦିନରୁ ନିଜ ନିଜ ମାଆକୁ ହରାଇଥିବା ମୁଁ ତାର ଏ ଜଟିଳ ସମସ୍ୟାର କ'ଣ ଯେ ସମାଧାନ ବାହାର କରିବି, ଏଇଆ ଭାବି ଚାଲିଥାଏ। ଏ ସହରକୁ ଟ୍ରାନ୍ସଫର ହେବା ପରେ ଅଫିସ୍ କ୍ୱାର୍ଟରକୁ ସିଫ୍ଟ ହେଇଥିଲି ମୁଁ ପ୍ରାୟ 1.5 ବର୍ଷ ପୂର୍ବେ। ଅଫିସ୍ କଲିଗ୍ ଅଭିନବ ମୋ ପାଖ ଫ୍ଲାଟ୍ରେ ତାଙ୍କ ଝିଅ ଖୁସି ସହ ରହନ୍ତି। ସେଇଦିନରୁ ହିଁ ସେମାନଙ୍କ ସହ ପରିଚୟ ମୋର। ଏ ବିଲ୍ଡିଂରେ ସମସ୍ତଙ୍କୁ ଅଜା, ଆଈ, ଅଙ୍କଲ, ଆଣ୍ଟି କହି ନିଜ ମାୟାରେ ବାନ୍ଧି ନେଇଥିବା ଖୁସିର ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲି ମୁଁ ପ୍ରଥମ ଦେଖାରୁ ହିଁ। ତା ସାଙ୍ଗରେ ରହି ମୁଁ ସତେ ଯେମିତି ତାରି ବୟସର ହେଇଯାଉଥିଲି। ଏ ଅଜଣା ସହରରେ ମୋତେ ଅତି ଆପଣାର କେହି ମିଳିଯାଇଥିଲା ବୋଧେ। ଖୁସିକୁ ଯେତେବେଳେ 1.5 ବର୍ଷ, ସେବେଠାରୁ ଅଭିନବ ଆଉ ତାଙ୍କ ୱାଇଫଙ୍କର ଡିଭୋର୍ସ ହେଇସାରିଛି। ଅଭିନବଙ୍କ ନୀରବତାରୁ ଏହା ଜାଣିପାରିଛି ଯେ ସେ ତାଙ୍କ ଏକ୍ସ ୱାଇଫଠୁ ଖୁବ୍ ଦୂରକୁ ଚାଲି ଯାଇଛନ୍ତି, ଆଉ ତାଙ୍କ ଏକ୍ସ ୱାଇଫ ନିଜ ନୂଆ ସାଥୀ ସହ ସେକେଣ୍ଡ ମ୍ୟାରେଜ୍ କରି ଅଲଗା ସହରରେ ରହନ୍ତି। ଅଭିନବକୁ ଡିଭୋର୍ସ କେସ୍ରେ ଖୁସିର କଷ୍ଟଡି ମିଳିଯାଇଥିଲା, ଆଉ ସେବେଠୁ ସେ ସେଇ ଅତୀତକୁ ଖୁବ୍ ପଛରେ ଛାଡ଼ି ନିଜର ଗୋଟେ ଛୋଟ ସଂସାର ଗଢ଼ି ତୋଳିଛନ୍ତି। ଖୁସିର ଛୋଟରୁ ଛୋଟ ଖୁସି ଆଉ ଆବଶ୍ୟକତାର ଖ୍ୟାଲ ରଖୁଥିବା ଅଭିନବ ମୋତେ କେଉଁ ସୁପର ଡାଡିଠୁ କମ୍ ଲାଗନ୍ତିନି। ହେଲେ ଏବେ ଖୁସିର ଏଇ ଛୋଟ ପ୍ରୋବ୍ଲେମ୍ ମୋ ମନ ଭିତରେ କେତେ ଯେ ବୁଢ଼ିଆଣୀ ଜାଲ ବୁଣି ସାରିଲାଣି। କ'ଣ ଉତ୍ତର ଦେବି ତାକୁ ମୁଁ? ତାର ଏଇ କୋମଳ ମନରେ ମୋର କିଛି ବି ସମାଧାନ କେମିତି ବି ଯେ ପ୍ରଭାବ ପକାଇବ, ଏହା ଭାବି ଭାବି ଅପ୍ରସ୍ତୁତ ହେଇଯାଉଥିଲି ମୁଁ। ନିଜ ଭାବନା ରାଇଜରେ ହଜିଯାଇଥିବା ମୋତେ ଖୁସି ହାତ ଧରି ଟାଣି ଆଣିଲା ଆଉ କହିଲା, ମୋତେ କାର୍ଡ଼ ବନେଇବାରେ କିଛି ଅସୁବିଧା ନାହିଁ, ହେଲେ ଖାଲି ଏଇଆ ଭାବୁଛି ଏତେ ଦିନରୁ ହଜିଯାଇଥିବା ମମି ପାଇଁ କାର୍ଡ଼ ବନେଇଲେ ମୋ ବାପାଙ୍କୁ କେତେ ଖରାପ ଲାଗିବ। ସେ ତ ମନ ଦୁଃଖ କରିଦେବେ। ସକାଳୁ ନେଇ ରାତି ଯାଏଁ ସେ ହିଁ ମୋର ସବୁ କଥା ବୁଝନ୍ତି। ହେଲେ ଏଇ ମଦର୍ସ ଡେରେ ମୁଁ ଆଉ କାହା ପାଇଁ ଏମିତି କାର୍ଡ଼ କାହିଁକି ବନେଇବି? ଏତେ ସାନ ପିଲାଟି ହେଇ ବି ଏମିତି କଥା ପଦେ କହିଗଲା ସେ। ତାର ନିରୀହ ମନରେ ନିଜ ପାଇଁ ଚିନ୍ତା ନଥାଇ ବରଂ ତା ବାପା କ'ଣ ଭାବିବେ ଏଇଆ ଭାବି ମନ ଦୁଃଖ। ମୋ ମନର ସବୁ ବୋଝ ଓହ୍ଲେଇ ଗଲା ଭଳି ମୁଁ ତାକୁ କହିଲି, ଆରେ ତୋ ବାପା କିଛି ବି ଭାବିବେନି, ବରଂ ସେ ଖୁସି ହେବେ ତୁ ଏମିତି କାର୍ଡ଼ ବନେଇଲେ। ଆଚ୍ଛା କହ ତ, ତୋ ବାପା ତୋ ସାଙ୍ଗରେ ଥିଲେ ତୁ କେବେ ତୋ ମମିଙ୍କୁ ମିସ୍ କରିଛୁ? ନୁହଁ ନା? ତୋ ବାପା ତୋତେ ଏତେ ଭଲ ପାଆନ୍ତି ଯେ ସେ ତୋର ସବୁ ଚେଷ୍ଟା ଆଉ ସବୁ କାମରେ ଖୁସି ହିଁ ହେବେ। ତୁ ତାଙ୍କ ପାଇଁ ଏତେ କିଛି ଭାବିଲୁ, ସେଇଟା ହିଁ ବଡ଼ କଥା ତାଙ୍କ ପାଇଁ। ମୋ କଥାରୁ ସେ କ'ଣ ବୁଝିଲା କେଜାଣି, ହେଲେ ଖୁସିରେ ଡେଇଁପଡ଼ି କହିଲା, ଆଚ୍ଛା ତାହେଲେ ମୋ ପାଇଁ ମମି ଆଉ ପାପା ଦି ଜଣ ହେଉଛନ୍ତି ମୋ ପାପା। ମୁଁ ତେବେ ପାପାଙ୍କ ପାଇଁ କାର୍ଡ଼ ବନେଇବି ଆଉ ସେଇଟା ହିଁ ମୋ ପାପାଙ୍କୁ ମୋ ମଦର୍ସ ଡେର ସରପ୍ରାଇଜ୍ ଗିଫ୍ଟ ହେବ। ତୁ ମୋତେ ସେଥିରେ ହେଲ୍ପ କରିବୁ ନା? ତା ମୁଣ୍ଡରେ ହାତ ବୁଲେଇ ତାକୁ ଗେଲ କରି ମୁଁ କହିଲି, ମୁଁ ମୋ ପ୍ରିନ୍ସେସ୍କୁ ହେଲ୍ପ କରିବିନି ତ ଆଉ କିଏ କରିବ? ସାଙ୍ଗେ ସାଙ୍ଗେ ସେ ତା ଡ୍ରଇଂ ପେପର ଆଉ କଲର୍ ପେନସିଲ୍ ନେଇ ଆସି ବସିଗଲା। 1.5 ଘଣ୍ଟା ଭିତରେ ଦୁହେଁ ମିଶି ଅଭିନବଙ୍କ ପାଇଁ ମଦର୍ସ ଡେର କାର୍ଡ଼ ବନେଇ ସାରିଥାଉ। କାର୍ଡ଼ ଉପରେ ପାପା ଆଉ ଖୁସିର ଗୋଟେ ଚିତ୍ର ଆଉ ବଡ଼ ବଡ଼ ଅକ୍ଷରରେ କଲର୍ ପେନସିଲ୍ରେ ଲେଖା ହେଇଥାଏ, "My mummy and my papa and my super hero, everything is you." Card ଭିତରେ ସେ ତାର ଅଙ୍କା ବଙ୍କା ଅକ୍ଷରରେ ଲେଖିଥାଏ, "Happy Mother's Day, my papa, I love you so so much." Card ବନି ସାରିବା ପରେ ତାକୁ ଧରି ଘର ସାରା ଖୁସିରେ ଦିଗରେ ବୁଲି ଆସିଲା ସେ। ସୋଫା ଉପରେ ଚଢ଼ିଯାଇ ଠିଆ ହୋଇ କହିଲା, ବାପା ଆସିଲେ ସରପ୍ରାଇଜ୍ ଦେବି ମୁଁ ତାଙ୍କୁ। କାଲି ତତେ କହିବି ସ୍କୁଲରେ କ'ଣ ହେଲା, ଓକେ? ବ୍ୟାଗରେ କାର୍ଡ଼କୁ ପୁରେଇ ଦୁହେଁ ଟିଭି ଅନ୍ କରି ବସିଛୁ ତ ଅଭିନବ ଅଫିସରୁ ଆସି ପହଞ୍ଚିଗଲେ। ଖୁସି ଗୋଟେ ହସର ରେଖା ଓଠରେ ନେଇ ବାହାରିଗଲା ନିଜ ଘରକୁ ତା ବାପା ଅଭିନବଙ୍କ ହାତ ଧରି। ତା ପରଦିନ ସକାଳେ ଅଫିସ ଆସିବା ମାତ୍ରେ ଅଭିନବ ସିଧା ଆସି ମୋ ଡେସ୍କରେ ପହଞ୍ଚିଲେ ଆଉ ମୋତେ କଫି ପାଇଁ ଡାକିନେଲେ। 5 ମିନିଟ୍ ପରେ ଆମେ ଦୁହେଁ କଫି ମଗ୍ ଧରି କ୍ୟାଣ୍ଟିନ୍ରେ ବସିଥାଉ। ଅଭିନବଙ୍କ ଚେହେରାରେ ଆଜି ମୁଁ ଗୋଟେ ନିଆରା ଆଗ୍ରହ ଓ ଉତ୍ସାହ ବେଶ ଦେଖିପାରୁଥାଏ। ସେ ଆରମ୍ଭ କଲେ, ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଯେତେବେଳେ ଖୁସି ମୋ ହାତକୁ ତା ଛୋଟ ଛୋଟ ହାତରେ ସେ କାର୍ଡ଼ଟା ବଢ଼େଇ ଦେଲା, ସେ ମୁହୂର୍ତ୍ତରେ ମୁଁ ଦୁନିଆର ସବୁଠୁ ଲକି ବାପା ବୋଲି ନିଜକୁ ଅନୁଭବ କଲି। ବହୁତ ସମୟରେ ଥକିଯାଏ ମୋ ମା ଓ ବାପା ଉଭୟଙ୍କ ଭୂମିକା ତୁଲେଇ ତୁଲେଇ। ଶୋଇଥିବା ସମୟରେ ବହୁତ ବେଳେ ଖୁସିର ସେ ନିର୍ମାୟା ଚେହେରାକୁ ଦେଖି ଲାଗେ, ମୁଁ କ'ଣ ସତରେ ନିଜ ଦାୟିତ୍ୱକୁ ଠିକ୍ ଭାବେ ସମ୍ପନ୍ନ କରୁଛି? ଖୁସିକୁ ମୁଁ କ'ଣ ସେତିକି ଭଲ ପାଇବା ଦେଇପାରୁଛି? ହେଲେ କାଲି ସେ ଛୋଟିଆ ସରପ୍ରାଇଜ୍ ମୋତେ କେତେ ଯେ ଖୁସି ଦେଇଛି, କହିବାକୁ ଗଲେ ଶବ୍ଦ ବି କମ୍ ପଡ଼ିଯାଉଛି ମୋ ପାଇଁ। ସିଙ୍ଗଲ ପ୍ୟାରେଣ୍ଟ ହେବା କେବେ ସହଜ ତ ନଥିଲା, କିନ୍ତୁ ତାର ଏଇ କାର୍ଡ଼ ଆଉ ତାର ପ୍ରତ୍ୟେକ ଅକ୍ଷର ଯେମିତି ଏ ଜୀବନର ଚଲାପଥକୁ ସରଳ ଆଉ ସଳଖ କରିଦେଉଛି ମୋ ପାଇଁ। ଟିକେ ରହିଯାଇ ଅଭିନବ ପୁଣି କହିଲେ, ଏସବୁରେ ତୁମର ଭୂମିକାକୁ ମୁଁ କେବେ ବି ଭୁଲି ପାରିବିନି। ତୁମର ଏ ସହଯୋଗ ଓ ଖୁସି ପାଇଁ ଭଲ ପାଇବା ସତରେ ମୋତେ ଚିର ଋଣୀ କରି ରଖିବ। ସେ ମୁହୂର୍ତ୍ତକୁ ଟିକେ ହାଲକା କରିବାକୁ ଯାଇ ମୁଁ କହିଲି, କେମିତି କହିବ ତମେ ହିଁ ଚିରଋଣୀ ବୋଲି?
ବରଂ ଏ କଂକ୍ରିଟ ସହରରେ ସତ କହିବାକୁ ଗଲେ ତୁମ ପରି ବନ୍ଧୁ ଆଉ ଖୁସି ପରି ବେଷ୍ଟ ଫ୍ରେଣ୍ଡ କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଯଦି ତମେ ଏତେ ଧାର କରଜ ଫେରେଇବାର ଅଛି, ତାହେଲେ ଅଫିସରେ ସବୁଦିନ ମୋ ଡେସ୍କରେ ଆଣି କଫି ରଖିଦେବ। ଏତିକି ତ କରିପାରିବ ନା? ଦୁହେଁ ହସିବାରେ ଲାଗିଲୁ, ମନ ଖୋଲା ହସ। କିଛି ସମୟ ପରେ ମୋ ଡେସ୍କକୁ ଯାଇ ଫୋନ୍ ବାହାର କରି ବାପାଙ୍କୁ ମେସେଜ କରୁଥିଲି, "Happy Mother's Day in advance ବାପା। I love you and miss you so much." ଆପଣମାନଙ୍କୁ ଯଦି ମୋର ଏଇ ଗପଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।